ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ବିଶେଷ କରି ଏଇ ଯେଉଁ ମୋବାଇଲ ବା ସୋସିଆଲ ମିଡ଼ିଆ, ସେ ଆଜ୍ଞା ଯୁଗକୁ ଟାଣି ଟାଣି ନେଇ ଏମିତି ଜାଗାରେ ପହଞ୍ଚେଇ ସାରିଲାଣି। ତଥାପି ବହୁ ଲୋକ ଅଛନ୍ତି ଏବେ ମଧ୍ୟ ସଚେତନ ନାହାନ୍ତି। ଆଜିର କଥାବସ୍ତୁ ହେଉଛି ଯେଉଁ ଗୁଣି ଗାରେଡ଼ି ଆଉ ଠାକୁରାଣୀ ଯେଉଁ ଦାସୀ ଲାଗନ୍ତି, ସେଇ ସମ୍ପର୍କରେ କଥା, ଯେ ଲୋକମାନେ ଏବେ ମଧ୍ୟ ସେଇ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ପରମ୍ପରା ଭିତରେ ବାନ୍ଧି ହେଇକି ରହିଛନ୍ତି। ଆପଣମାନେ ଦେଖୁଥିବେ ବିଭିନ୍ନ ଜାଗାରେ ଯେ ମହିଳାମାନେ ହୁଅନ୍ତୁ କି ପୁରୁଷ ଲୋକ କିଛି ଅଛନ୍ତି ଯେ ମୋତେ ଠାକୁରାଣୀଙ୍କର ସବାର ହୁଏ ଆଉ ମୁଁ ଲୋକମାନଙ୍କର ସୁବିଧା ଅସୁବିଧା ସବୁ ବୁଝି ଦେଇପାରେ ଆଉ ତାର ସମାଧାନ ମଧ୍ୟ କରିଦେଇପାରେ, ସେମାନେ ଆଜ୍ଞା ଦାବି କରନ୍ତି। ତାର ଆଜ୍ଞା ପାର୍ଟିକୁଲାର କେତେଟା ବାର ଅଛି, ମଙ୍ଗଳବାର, ଶନିବାର, ଏମିତି ଯେ ଦେବୀ ତାଙ୍କ ଦେହରେ ଆସି ସବାର ହୁଅନ୍ତି ଆଉ ସେମାନେ ଲୋକଙ୍କର ଅସୁବିଧା ସୁବିଧା କହିଦେବେ ଆଉ ସବୁ ସମାଧାନ କରିବା ପାଇଁ ଜଡ଼ିବୁଟି, ଡେଉଁରିଆ ଏମିତି କେତେ କ'ଣ ଦିଅନ୍ତି। ଆପଣମାନେ ଏ ବିଷୟରେ ପ୍ରାୟତଃ ଉଣା ଅଧିକେ ଜାଣିଛନ୍ତି। ତେବେ ଏମିତି ଘଟଣା ପ୍ରାୟତଃ ଗାଁ ଗହଳିରେ ଦେଖିବାକୁ ମିଳେ। କ'ଣ ସହର ବଜାରରେ ଠାକୁର ନାହାନ୍ତି ନା ଠାକୁରାଣୀ ନାହାନ୍ତି? କିନ୍ତୁ ଆଜ୍ଞା ସହର ବଜାରରେ ଏମିତି ଦେଖିବାକୁ ମିଳେ ନାହିଁ। କେବଳ ଦେଖିବେ ଗାଁ ଗହଳିରେ, ବିଶେଷ କରି ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଏଇଟା ଆଜ୍ଞା ଅଧିକ। ଆଉ ଯାହାଙ୍କ ଦେହରେ ଦାସୀ ଲାଗେ, ସିଏ ଆଜ୍ଞା ଡରେଇ ଧମକେଇ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଭୟଭୀତ କରି ଆଜ୍ଞା କେମିତି ତାଙ୍କର ବେପାର ଟିକିଏ ହେବ, ମାନେ ଜଡ଼ିବୁଟି ଔଷଧ ବିକ୍ରି କରିବେ ଏବଂ ଡେଉଁରିଆ ଦେବେ, ତା ଦ୍ୱାରା ଅର୍ଥ ଉପାର୍ଜନ କରିବେ। ସେମିତି ଏକ ଘଟଣା। ଏଇ ଦୃଶ୍ୟକୁ ପ୍ରଥମେ ଟିକିଏ ଦେଖନ୍ତୁ।
ମୁଁ ଗର୍ବ କରିନାହିଁ। ମୁଁ ପିଲାଙ୍କ ମଙ୍ଗଳ ପାଇଁ ଏଠି ଗୋଟେ ଅନୁଷ୍ଠାନ କରୁଛି।
ମୁଁ ବି ତୁ ଯେ ଯେଟା କରୁଛ, ଅନୁଷ୍ଠାନ ତିଆରି ପିଲାଙ୍କ ମଙ୍ଗଳ ପାଇଁ କରୁଛ। ପିଲାଙ୍କ ମଙ୍ଗଳ ମୁଁ ଚିନ୍ତା କରିବି ନା ତୁ ଚିନ୍ତା କରିବ?
ଆଉ ତୁମେ ଯଦି ଚିନ୍ତା କରୁଛ, ଆଗରୁ କାହିଁ ଆସିଲନି ମା ମନା କରିବା ପାଇଁ? ଆଗରୁ ତ ଆସିଲନି, ବହୁତ ଗଲଣି।
ମନା କରିବା ପାଇଁ ଆଗରୁ
ତ ତୁମକୁ ତ ମୁଁ ସବୁଦିନ ଡାକେ, ଆମ ଔଷଧ ହେଇଛି, ଆଉ ମନ୍ଦିରକୁ ଆସିବା କଥା ନୁହେଁ। ତା ମୁଁ ତ କାହିଁ ମତେ ସ୍ୱପ୍ନରେ କାହିଁ କହିଲନି ମା?
ମୋ ବାଟ ମାରିଦେଇଛ। ମୋ ବାଟ ମାରିଛୁ।
ମତେ ସ୍ୱପ୍ନରେ କହିଲ ନାହିଁ ମା।
ତୁ ଭାବିଲୁ ଏ ତୁ ତୋତେ କେତେ ଥର ଡାକିଛେ?
ଆଜ୍ଞା।
ତୁ କିସ?
ଦୃଶ୍ୟ ଦେଖିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଦୃଶ୍ୟ। ଏଠି ଜଣେ ମହିଳା ଦାବି କରନ୍ତି ଯେ ମୋ ଦେହରେ ଆସି ଭଗବତୀ ଠାକୁରାଣୀ ସବାର ହୁଅନ୍ତି ଆଉ ମୁଁ ଲୋକଙ୍କର ସବୁ ଅସୁବିଧା ସୁବିଧା ବୁଝି ଦେଇପାରେ। କିନ୍ତୁ ଆଜ୍ଞା ଭିତରର କଥା ହେଉଛି, ସେଇ ଗାଁକୁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଆସିଥିଲା। ସେଇ ମହିଳାଙ୍କ ଘର ପାଖରେ ଯେହେତୁ ସ୍ଥାନ ନିରୂପଣ ହେଲା, ସେ ଆଜ୍ଞା ସେଠି କରିବା ପାଇଁ ଦେବେ ନାହିଁ ବୋଲି ଆଜ୍ଞା ତାଙ୍କ ଦେହରେ ମଧ୍ୟ ଠାକୁରାଣୀ ସବାର ହେଇକି କହିଦେଲେ। କହିଲେ ଆଜ୍ଞା ଏଠି ହେଲେ ଆଜ୍ଞା ହେଇପାରିବ ନାହିଁ, ଅମଙ୍ଗଳ ହେବ ଗ୍ରାମରେ। ତେଣୁ ଗାଁର ସେ ଯେଉଁ ମୁଖିଆ ଯିଏକି ବୁଝାବୁଝି କରନ୍ତି ସବୁ କଥା, ତାଙ୍କୁ ଡାକିଲେ। ଡାକିକି ତାଙ୍କୁ ସେଠି ଆଜ୍ଞା ଧମକେଇଲେ। ଧମକେଇଲେ ତ ଧମକେଇଲେ, ଶେଷରେ କ'ଣ କଲେ ନା ତାଙ୍କ ଉପରକୁ ଯେଉଁ ଝୁଣା ଦଣ୍ଡ ନିଆଁ ସହକି ଫିଙ୍ଗିଦେଲେ। ସିଏ ଆଜ୍ଞା ତା ଭିତରେ ଚିତ୍କାର କରୁଛନ୍ତି ଆଉ ସେଇ ଯେଉଁ ଦାସୀ ହେଇଛନ୍ତି ମହିଳା ମଧ୍ୟ, ସିଏ ତାଙ୍କ ଉପରେ ଆଜ୍ଞା ଚଢ଼େଇକି କଥା ହେଉଛନ୍ତି। ଏଇ ସମୟରେ ଯେଉଁ ବାହାରେ ଠାକୁରାଣୀଙ୍କୁ ବିଶ୍ୱାସ କରି ଯେଉଁ ମହିଳାମାନେ ଆସିଛନ୍ତି, ତାଙ୍କ ଢଙ୍ଗ ଟିକିଏ ଦେଖନ୍ତୁ। ଦେଖୁଛନ୍ତି ନା କେମିତି ବଜା ବଜା, ଶଙ୍ଖ ବଜା, ଝାଲି ବଜା, ଆଜ୍ଞା ନିଜେ ମଧ୍ୟ କେମିତି ହଉଛନ୍ତି ଦେଖନ୍ତୁ। ଇଏ ଆଜ୍ଞା ସବୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାରର ପରିଣତି। କାହିଁକି ନା ବର୍ତ୍ତମାନ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ନାଟକ, ସିନେମା ବିଭିନ୍ନ ମାଧ୍ୟମରେ ଯେ ଏସବୁ ପରମ୍ପରା ଏବେ ସବୁ ଲୋପ ପାଇବାକୁ ବସିଲାଣି ଏବଂ ଏହା ଲୋକମାନଙ୍କର ଗୋଟେ ଭୁଲ ଭ୍ରାନ୍ତି ଧାରଣା। ତେଣୁ ଏଥିପ୍ରତି ଟିକିଏ ନଜର ଦେବା ଉଚିତ। କିନ୍ତୁ ଆଜ୍ଞା ନଜର ଦେବେ କ'ଣ, ତାଙ୍କର ତ ମନ ସେଇଠିକି ଧାଇଁଯାଏ। ଆଉ ଠିକ୍ ବାର ପଡ଼ିଲେ ସେମାନେ ଆଜ୍ଞା ଯିବେ, ମୁଦା ବସେଇବେ। ମୁଦା ବସେଇକି ଆଜ୍ଞା ତାପରେ ନାମ ଡାକ ହବ ଏବଂ ତାଙ୍କର ପ୍ରୋବ୍ଲେମ ସବୁ ସଲ୍ଭ ହେଇଯାଏ ବୋଲି ଏମାନେ ଦାବି କରନ୍ତି, ଯେଉଁମାନେ କି ଭକ୍ତ ହେଇକି ଯାଆନ୍ତି। ଇଏ ତ ଗୋଟିଏ ଘଟଣା ଦେଖିଲେ, ଆଉ ଗୋଟିଏ ଘଟଣା ଦେଖନ୍ତୁ ଏଇଟା।
ପଳାବ ନା ବାଡ଼େ, ସିଧା ପଲା ଯା, ପଲା ବାଡ଼କେ।
ଦେଖୁଛନ୍ତି, ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ଘଟଣା। ଏଠି ମଧ୍ୟ ଜଣେ ଯୁବତୀଙ୍କ ଗୋଡ଼ ଧରିକି ଲୋକମାନେ ଆଜ୍ଞା ପ୍ରଣାମ କରୁଛନ୍ତି ଯେ ତାଙ୍କ ଦେହରେ ଠାକୁରାଣୀ ସବାର ହେଇଛନ୍ତି।
ତେଣୁ ଏ ଘଟଣାକୁ ଆପଣମାନେ କେତେ ଦୂର ଗ୍ରହଣ କରିବେ ସେ କଥା ମୋର କହିବାର ନାହିଁ, କିନ୍ତୁ ଆପଣମାନଙ୍କ ଭିତରେ ଏଇ ସଚେତନତା ଆସୁ ଯେ ଇଏ ସବୁ ହେଉଛି ଅନ୍ଧବିଶ୍ୱାସ ଆଉ କୁସଂସ୍କାରର ଦୃଶ୍ୟ। ତେଣୁ ଏଥିପ୍ରତି ଟିକେ ନିବୃତ୍ତ ରହିବେ ଏବଂ ଯେହେତୁ ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ସେଇ ଯୁଗ ଉପଯୋଗୀ ଆପଣମାନେ କାର୍ଯ୍ୟ କରନ୍ତୁ। ନହେଲେ ଏମିତି ଭଣ୍ଡଙ୍କ କବଳରେ କବଳିତ ହୋଇ କେବଳ ଛଟପଟ ହେବେ ଆଉ କିଛି ଅର୍ଥ ସାରିବେ, ତା ଦ୍ୱାରା କିଛି ଅଶାନ୍ତି ମଧ୍ୟ ପରିବାରରେ ସୃଷ୍ଟି ହୁଏ ବୋଲି ବିଭିନ୍ନ ସମୟରେ ନଜରକୁ ଆସେ। ହରେ କୃଷ୍ଣ ହରେ ରାମ। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବେ, ବିଶେଷ କରି ମହିଳାମାନେ। ତେବେ ଯଦି ଏମିତି ହୁଅନ୍ତା ଯେ ଦେବୀ ମା ସବୁ କହିଦିଅନ୍ତେ, ଲୋକଙ୍କର ରୋଗ ବୈରାଗ୍ୟ ସବୁ କିଛି ଭଲ ହେଇଯାନ୍ତା, ତାହେଲେ ଆଜ୍ଞା ଲୋକମାନେ ତାକୁ ଡାକ୍ତର ପାଖକୁ ଯିବାକୁ ବି ପଡ଼ନ୍ତା ନାହିଁ। କିନ୍ତୁ ଆଜ୍ଞା ସେମିତି ହୁଏ ନାହିଁ। କେବଳ ଲୋକମାନଙ୍କ ଭିତରେ ଏକ ଭ୍ରାନ୍ତ ବିଶ୍ୱାସ ଜନ୍ମେଇ ସେମାନେ ତାଙ୍କ ବେପାର କରିଚାଲନ୍ତି ଏବଂ ଲୋକମାନେ ସେଇଠି ଅର୍ଥ ଦେଇକି ଭାବନ୍ତି ଯେ ମୋ କାମ ହେଇଗଲା। ଏଇ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସରେ ହିଁ ଏଇସବୁ ଚାଲିଛି ଆଜ୍ଞା। ତେଣୁ ଆପଣମାନେ ଏଥିପ୍ରତି ଟିକେ ଦୃଷ୍ଟି ଦେବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ ବା ଏଇ କାର୍ଯ୍ୟକ୍ରମ ଦ୍ୱାରା କେହି କିଛି ଶିଖିପାରିବେ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏହାକୁ ନିଜ ପ୍ରିୟ ପରିଜନମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।